ହ୍ୟାଲୋ, ହାଏ, ନମସ୍କାର। ମୁଁ ନବୀନ ଆପଣଙ୍କୁ ସ୍ୱାଗତ କରୁଛି ହେମାର ଇଣ୍ଡି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ। 2025ର ଏଇ ମୋର ଫାଷ୍ଟ ଭିଡ଼ିଓ, ତ ମୋର ଫାଷ୍ଟ ବ୍ଲଗ୍। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆମେ ଆଜି କେଉଁ ଜାଗାକୁ ଯାଉଛୁ। ତ I Hope ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମସ୍ତ ଥିବେ, ବିନ୍ଦାସରେ ଥିବେ। ତ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଆମେ ଏବେ କେଉଁ ଜାଗାରେ ଅଛୁ। ଅଲରେଡ଼ି କୋରାପୁଟ ଡିଷ୍ଟ୍ରିକ୍ଟରେ ଏଣ୍ଟ୍ରି କରିସାରିଲୁନି। ତ ଦେଖିପାରୁଥିବେ ଚାରିକାଣି ମସ୍ତ ପାହାଡ଼, ପୁରା ଗ୍ରୀନ୍ ଗ୍ରୀନ୍। ତ ମୋ ସହିତ ଅଛି ମୋର ଭାଇ ବସନ୍ତ। ଚାଲନ୍ତୁ ଦେଖା ହେବା ଚମ୍ପାପଦର ଇକୋ ଟୁରିଜିମରେ। ଚାଲନ୍ତୁ। ସୋ ହେ ଗାଇସ୍, ଫାଇନାଲି ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଲୁ। ଆମକୁ ପଡ଼ିଥିଲା ଟିକେଟ୍, ଦୁଇ ଜଣ ଆସିଛୁ ତ 20 ଟଙ୍କା ଲେଖାଏଁ 40 ଟଙ୍କା, ବାଇକ୍ ପାଇଁ 10 ଟଙ୍କା। ଏମିତି କିଛି ସିନ୍ ଅଛି, ଦେଖିପାରୁଥିବେ, ମସ୍ତ ହେଇଛି। ଏ ହେଉଛି ଆମ ଡଣ୍ଡାବାଡ଼ ଇକୋ ଟୁରିଜିମର ସିନ୍। ଆପଣ ଯଦି ଆସୁଛନ୍ତି ଏ ଜାଗାକୁ ବୁଲିବାକୁ, ମସ୍ତ ଅଛି, ନେଚର ପ୍ଲେସ୍। ଦେଖିପାରୁଥିବେ ଆମର ଯେଉଁ ବୋଟିଂ ଜାଗା ଅଛି, ବୋଟିଂ ଜାଗା ଚେଞ୍ଜ କରାହେଇଛି, କାହିଁକିନା ଯେଉଁ ଜାଗାରେ ବୋଟିଂ ହେଉଥିଲା ପାଣି ଡ୍ୟାମ୍ରେ କମିଯାଇଛି, ସେଥିପାଇଁ ଅନ୍ୟ ଜାଗାକୁ ସିଫ୍ଟ କରାହେଇଛି ବୋଟିଂ ଜାଗା। ଆମେ ଯାଉଛୁ ଆଉ ଭିତର ସାଇଡ଼କୁ କ'ଣ କ'ଣ ସବୁ ଚେଞ୍ଜ ହେଇଛି। ସାମ୍ନାରେ ଗୋଟେ ଦେଖିପାରୁଥିବେ ଗୋଟେ ବୋଟ୍ ଅଛି। ଗତ ବର୍ଷ ଏଇ ବୋଟ୍ ବି ଚାଲୁଥିଲା, ଏ ବର୍ଷ ଚାଲୁନାହିଁ, କାହିଁକି ସେତେ ଲୋକ ବି ଗହଳି ନାହାନ୍ତି। ଗଲା ବର୍ଷ ବହୁତ ଲୋକ ଗହଳି ଥିଲେ ଆଉ କେତେଟା କାମ କମ୍ପ୍ଲିଟ୍ ହେଇନଥିଲା। ସାଇଡ଼ରେ ଦେଖିପାରୁଥିବେ ସେଇ ଘର ବି କମ୍ପ୍ଲିଟ୍ ହେଇନଥିଲା। ଏମିତି କିଛି ମସ୍ତ ହେଇଛି ଜାଗା, କ୍ଲିନ୍ ଅଛି। ଆପଣ ପିକନିକ୍ କରିବା ପାଇଁ ଆସୁଛନ୍ତି, ବହୁତ ଭଲ ଜାଗା। ଯେତିକି ଅଦରକାରୀ ଜିନିଷରେ ସବୁ ଡିଜାଇନ୍ କରାହେଇଛି, ଯେମିତି ଅଦରକାରୀ ବଟଲ, ଯେଉଁ ଅଦରକାରୀ ଆମର ଗାଡ଼ି ଟାୟାର, ଏସବୁରେ ସବୁ ଡିଜାଇନ୍ କରାହେଇଛି। ଫାଇନାଲି ଆମେ କଟେଜ ଏରିଆକୁ ପହଞ୍ଚିଗଲେ। ସାମ୍ନାରେ ଦେଖିପାରୁଥିବେ କଟେଜ। କଟେଜ ଯଦି ନେବାର ଅଛି, ଆପଣ ଏଇଠି ଆସିକି ହିଁ ଆପଣ ଡିଲ୍ କରିପାରିବେ। କେମିତି କ'ଣ ରେଣ୍ଟ ଅଛି, ଆମେ ସେ ବିଷୟ ସେତେ ଜାଣିନୁ, ଆସିକି ଆପଣ ନିଜେ ପଚାରି ପାରିବେ। ଏମିତି କିଛି ଅଛି। ଗତ ବର୍ଷ ସବୁ ମସ୍ତ ହେଇଥିଲା, ଏବେ ସବୁ କଲର୍ ଫଲର୍ କି କରିକି ବି ଭଲ ଦେଖାଯାଉଛି। ଆମେ ଯିବା ଏବେ ଯେଉଁ ଆମର ଷ୍ଟାଚୁ ଅଛି, ଶିବ ଆଉ ପାର୍ବତୀଙ୍କର ଷ୍ଟାଚୁ, ସେଇ ସାଇଡ଼କୁ ଯିବା। ପୁରା ଟପ୍ରେ ଅଛି। ଗାଇସ୍, ଫାଇନାଲି ଆମେ ଯେଉଁ ମାତା ପାର୍ବତୀ ଆଉ ଭୋଲେନାଥଙ୍କର ଯେଉଁ ଷ୍ଟାଚୁ ଅଛି, ପୁରା ଟପ୍ରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସାମ୍ନାରେ ଭୋଲେନାଥଙ୍କ ଷ୍ଟାଚୁ। ଆଉ ତ ବେଶୀ ଟାଇମ୍ ନ ରହିକି ଆମେ ଡାଇରେକ୍ଟ ପଳାଇ ଆସିଲୁ ଉପରକୁ। ବେଶୀ ଟାଇମ୍ ନ ରହିକି ଯିବା ତଳ ସାଇଡ଼କୁ, ଯେଉଁ ୱାଟରଫଲ୍, ୱାଟର ପାର୍କ ଯୁଆଡ଼େ ଅଛି ସିଆଡ଼କୁ ବୁଲିବାକୁ ଯିବା। ଚାଲନ୍ତୁ ତଳକୁ ଯିବା। ଗାଇସ୍, ଆମେ ତଳ ସାଇଡ଼ରେ ପହଞ୍ଚି ଯାଇଛୁ। ତ ସାମ୍ନା ଦେଖିପାରିବେ ମସ୍ତ ଗୋଟେ ଗ୍ୟାଲେରୀ କରାହେଇଛି, ଯେମିତି ସେଲ୍ଫି ଫେଲ୍ଫି ନେଇପାରିବେ, ଗୋଟେ ଛୋଟିଆ ମିଟିଂ ବି କରିବା ପାଇଁ ପୁରା ଷ୍ଟେଜ୍ ଭଳିଆ ଅଛି। ଚାଲନ୍ତୁ ଆଉ ଗୋଟେ କଟେଜ ଆଡ଼କୁ ଯିବା। ପୁରା କଟେଜଟା ବଡ଼ ଏରିଆ ଅଛି। ଏଇ ରୁମ୍ଟା ସବୁ କିଚେନ୍, ବାଥରୁମ୍, ଲାଟ୍ରିନ୍ ସବୁ କିଛି ଭଲ ସୁବିଧା ଅଛି। ସାଇଡ଼ରେ ସୁଇମିଂ ପୁଲ୍ ବି ଅଛି। ସୁଇମିଂ ପୁଲ୍ ତ କମ୍ପ୍ଲିଟ୍ ହେଇନି, ଗତ ବର୍ଷ ବି କମ୍ପ୍ଲିଟ୍ ହେଇନଥିଲା। ଏମିତି କିଛି ଅଛି। ଆଉ ଯିବା ୱାଟର ପାର୍କ ସାଇଡ଼ରେ ଯିବା। ବୁଲାବୁଲି ପାଇଁ ଏଇ ଜାଗା ପୁରା ପରଫେକ୍ଟ ଅଛି, କାହିଁକି ମସ୍ତ କ୍ଲିନ୍ କରିଛନ୍ତି। ଆଉ ରହିଲା ଚିଲଡ୍ରେନ୍ ପାର୍କ ବି ଅଛି, ଛୋଟ ପିଲାମାନଙ୍କର ପାଇଁ ସବୁ ଝୁଲାଝୁଲି ପାଇଁ, ଖେଲାଖେଲି ପାଇଁ ସବୁ କିଛି ସୁବିଧା ଅଛି। ଆମେ ବି ଟିକେ ସାନ ପିଲା ହେଇକି ଆମେ ବି ଟିକେ ଟାଇମ୍ ପାସ୍ କରୁଛୁ। ଆଉ ଅନ୍ୟ ଜାଗାରୁ ଆଉ ଅଧିକ ବୁଲାବୁଲି ବି କରିବାନି, କାହିଁକିନା ଆମର ଏଇଟା ହେଉଛି ଥାର୍ଡ଼ ଟାଇମ୍। ଫାଷ୍ଟ ଥର ଆସିଥିଲୁ ଯେତେବେଳେ, ସେଇ ଟାଇମ୍ରେ ଭିଡ଼ିଓ କରିଥିଲୁ। ଆଉ ଏବେ ଭିଡ଼ିଓ କରୁଛି, ଏଇ ଟାଇମ୍ରେ ବି ଭିଡ଼ିଓ କରୁଛୁ। ଗତ ବର୍ଷ, ଗୋଟେ ବର୍ଷ ପରେ ଭିଡ଼ିଓ ଆଉ ସେକେଣ୍ଡ ଭିଡ଼ିଓ ଆସୁଛି। ଏମିତି ହିଁ ବୁଲାବୁଲି କରିବା। ଝୁଲା ବି ଅଛି, ଦେଖିପାରୁଥିବେ, ମସ୍ତ ଅଛି। ଚାଲନ୍ତୁ, ଆମେ ଯିବା ଏବେ ମେନ୍ ଯେଉଁ ୱାଟର ପାର୍କ ଅଛି। ୱାଟରଫଲ୍ ତ ଯିବା ନାହିଁ, ୱାଟର ପାର୍କ ଅଛି, ଯେଉଁ ବୁଦ୍ଧିଷ୍ଟ ଷ୍ଟାଚୁ ଅଛି, ସେଇ ସାଇଡ଼କୁ ବି ଯିବା ନାହିଁ, କାହିଁକିନା ବୋଟିଂ କରିକି ଯିବାକୁ ପଡ଼ିବ। ତ ଆମ ପାଖରେ ଏତେ ଟାଇମ୍ ବି ନାହିଁ, ଅନ୍ୟ କାମରେ ଆସିକି ଏଇ କାମରେ ବି ଖାଲି ଟିକେ ଜଷ୍ଟ ବୁଲିବା ପାଇଁ ଆସିଛୁ। ୱାଟରଫଲ୍ ତ ୱାଟର ପାର୍କ ବନ୍ଦ ହେଇକି ଅଛି। ଗତ ବର୍ଷରେ ମସ୍ତ ଚାଲିଥିଲା, ଏଇ ବର୍ଷ ଟୋଟାଲି ଚାଲିଥିବ, ଜାନୁଆରୀ ଫାଷ୍ଟ ପଟେ ହିଁ ଚାଲିଥିବ, ଏବେ ଚାଲୁନି। ଏଇ ସାଇଡ଼୍ରେ ଚାଲିଛି କି ନାହିଁ ଦେଖିବା। ଏଇ ସାଇଡ଼୍ରେ ବି ବନ୍ଦ ଅଛି। ଦେଖିପାରୁଥିବେ, ମସ୍ତ ଉପର ସାଇଡ଼ରୁ ଆସିବ, ପୁରା ୱାଟରଫଲ୍ ଭଳିଆ ଦେଖାଯିବ ଏଇ ସାଇଡ଼୍ରେ। ଆପଣ ଯଦି ଆସୁଛନ୍ତି, ଏଇ ଜାଗାରେ ମସ୍ତ ୱାଟର ପାର୍କ ଅଛି, ୱାଟରଫଲ୍ ଅଛି, ଆଉ ବୋଟିଂର ବି ସୁବିଧା ଅଛି। ମସ୍ତ ଏନ୍ଜୟ କରିପାରିବେ। ଆଉ ପିକନିକ୍ ପାଇଁ ଓ ଏକ ନମ୍ବର ଜାଗା। କାହିଁକି ଆପଣ ଯଦି ଆସୁଛନ୍ତି, ଯାହା ଡେକ୍ସି, ଚେୟାର, ଟେବୁଲ୍ କିଛି ବି ଆଣିନାହାନ୍ତି, ସାଉଣ୍ଡ ସେଟ୍ ଏସବୁ ଏଇଠି ରେଣ୍ଟରେ ବି ମିଳୁଛି, ସବୁ ମିଳିଯାଉଛି ରେଣ୍ଟରେ, ଆପଣ ନେଇପାରିବେ, ସବୁ କିଛି ସୁବିଧା ଅଛି। ଫାଷ୍ଟରେ ଏଇ ଜାଗାରେ ବୋଟିଂ ହେଉଥିଲା, ଏବେ ଅନ୍ୟ ଜାଗାରେ ଚେଞ୍ଜ ହେଇଯାଇଛି, କାହିଁକିନା ପାଣି ବହୁତ ଡ୍ୟାମ୍ରେ କମିଯାଇଛି। ଆଉ ଯିବା, ଅନ୍ୟ ସାଇଡ଼କୁ ଯିବା। ଆମର ଯେଉଁ ଦେଖିପାରୁଥିବେ, ଚମ୍ପାପଦର ଏକ ପର୍ଯ୍ୟଟନ ସ୍ଥଳୀ, ମସ୍ତ ଆସିକି ଏନ୍ଜୟ କରିପାରିବେ, ବୁଲିପାରିବେ। ଆମେ ଯିବା, ସେ ଉପରକୁ ଯିବା, ଉପରଠୁ କେମିତି କ'ଣ ଭିଉ ଅଛି। ତ ଫାଷ୍ଟ ଥର ମୁଁ ଭିଡ଼ିଓ ପକାଇ ଦେଇଛି, ସେ ଭିଡ଼ିଓ ବି ଆପଣ ଯାଇ ଦେଖିପାରିବେ। ଏମିତି କିଛି ଅଛି ସିନ୍ ସବୁ। ଏବେ ମସ୍ତ କଲରିଂ କରାହେଇଛି, ନୂଆ ହେଇକି କଲର୍ ବି କରାହେଇଛି। ଫ୍ରଣ୍ଟରେ ଦେଖନ୍ତୁ, ମସ୍ତ ଲାଗୁଛି ଭିଉ। ଆପଣ ଆସିଲେ ହିଁ ଭିଉର ମଜା ନେଇପାରିବେ, ଏଇ ଜାଗାର ନେଚର୍ ମଜା ନେଇପାରିବେ। ପୁରା ପାହାଡ଼ ପର୍ବତ ଏରିଆର, ପାହାଡ଼ ପର୍ବତ ଏରିଆରେ ଅଛି ଏ ଜାଗା, ମସ୍ତ ଅଛି। ଆପଣ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ପିକନିକ୍ କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ। ଦେଖିପାରୁଥିବେ, ବୋଟିଂ ଚାଲିଛି ସାମ୍ନାରେ, ବୋଟିଂ ବୋଟ୍ ଆସୁଛି। ସେ ବୋଟିଂର ରେଣ୍ଟ, ଆପଣ ରେଣ୍ଟରେ ବି ଭଡ଼ା ଇଏକି ନେଇପାରିବେ, ଗ୍ରୁପରେ ଆସିକି ନେଇପାରିବେ, ସିଙ୍ଗଲ ବି ଯାଇପାରିବେ। ଏଇ ସାଇଡ଼ରେ ବୋଟିଂ ହେଉଛି, ଆଗରେ ଅନ୍ୟ ସାଇଡ଼ରେ ହେଉଥିଲା, ଯେଉଁ ବସିକି ଯେଉଁ ଖାଉଥିଲେ ଲେଡ଼ିଜ୍ ଲୋକ, ସେଇ ସାଇଡ଼ରେ। ଦେଖିପାରୁଥିବେ, ପୁରା ନେଚର୍ ଜାଗା, ନ୍ୟାଚୁରାଲ୍ ଜାଗା। ଚାଲନ୍ତୁ, ଆମର ବୁଲାବୁଲି ଏଯାଏଁ ପୁରା କମ୍ପ୍ଲିଟ୍ କରିଦେଇଛୁ, ଏତେ ବି ବୁଲିବାନି। ତ ଚାଲନ୍ତୁ, ଏବେ ଆଗକୁ ଯିବା। ସୋ ହେ ଗାଇସ୍, ଫାଇନାଲି ଆମର ଡଣ୍ଡାବାଡ଼ ୱାଟର ପାର୍କ ବୁଲାବୁଲି ସରିଯାଇଛି। ତ ଚାଲନ୍ତୁ, ଏବେ ଘରକୁ ଯିବା ପାଇଁ ବାହାରିଛୁ। I Hope video ଯଦି ଭଲ ଲାଗିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ତ ଦେଖିପାରୁଥିବେ, ବୁଦ୍ଧ statue, water park, waterfall, restaurant, jet ski, cottage, ଏସବୁ ବୋର୍ଡ଼ ସବୁ ମେନସନ୍ କରାହେଇଛି, ସବୁ କିଛି ଅଛି। ତ ଆପଣ ବି ଆସିକି ମସ୍ତ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ବିଜି ପାଇଁ ସେତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।